ତରକାରୀ ବନେଇବାକୁ ଯାଉଛି, ସେଥିପାଇଁ ପ୍ରଥମେ ଅଣ୍ଡାକୁ ସିଝେଇବାକୁ ପଡ଼ିବ। ଫାଷ୍ଟ ଗ୍ୟାସ୍ ଅନ୍ କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିବା, ତାପରେ ଗୋଟେ କଡ଼େଇ ବସେଇବା ଅଣ୍ଡା ସିଝେଇବା ପାଇଁ। ତାପରେ କିଛି ପାଣି ଦେବା। ଅଣ୍ଡା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବା। ତାପରେ 6ଟା ଅଣ୍ଡାରେ ଅଣ୍ଡା ତରକାରୀ ବନେଇବି। 6ଟାକ ଅଣ୍ଡାକୁ ସେ ପାଣିରେ ରଖିଦେଇକି ସିଝିବାକୁ ଛାଡ଼ିଦେବି। 15 ମିନିଟ୍ ଭିତରେ ସେ ଅଣ୍ଡା ସିଝା ହେଇଯାଇଥିବ। ଅଣ୍ଡା ତରକାରୀ ବନେଇବା ପାଇଁ ଆବଶ୍ୟକୀୟ ଉପକରଣ: ମୁଁ କିଛି ସିଝା ଅଣ୍ଡା, ଗୋଟା ଅଣ୍ଡାକୁ 15 ମିନିଟ୍ ସିଝେଇ ତାର ହଳଦୀ ଗୋଳେଇ ରଖିଛି। ତାପରେ କିଛି କଞ୍ଚା ଆଳୁକୁ ଭାଜିବା ପାଇଁ ବା ଫ୍ରାଏ କରିବା ପାଇଁ ଲୁଣ ହଳଦୀ ଗୋଳେଇ ରଖିଛି। କିଛି କଟା ପିଆଜ, 4ଟା ଗୋଲମରିଚ, କିଛି ଲବଙ୍ଗ, ତେଜପତ୍ର, 2ଟା ଶୁଖିଲା ଲଙ୍କା ଏବଂ ଡାଲଚିନି ଏବଂ କିଛି କଟା ଟମାଟୋ ରଖିଛି। ଆଉ ମସଲା ପାଇଁ ମୁଁ ନେଇଛି 3ଟା ପିଆଜ, 3ଟା କୋଲା ରସୁଣ, ଆଉ ନେଇଛି 2 ଇଞ୍ଚ ଅଦ୍ରକ ଆଉ ତେଜପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ରଖିଛି। ତେଜପତ୍ର, ଗୁଜୁରାତି ଆଉ ଡାଲଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ରଖିଛି। ଆଉ ଏଥିରେ ନେଇଛି ଖଡ଼ଗପୁର ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କିଛି ଗୋଟା ଜିରା, ଲଙ୍କା ଗୁଣ୍ଡ ଏବଂ ଟିକେ ଚିକେନ୍ ପାଉଡ଼ର। ତାପରେ ନେଇଛି ସ୍ୱାଦ ଅନୁସାରେ ଲୁଣ, କିଛି ପାଣି। ବାସ୍, ଏବେ ଆମେ ଷ୍ଟାର୍ଟ କରିବା ଅଣ୍ଡା ତରକାରୀର ପ୍ରୋସେସ୍। ପ୍ରଥମେ ଆମେ ଗ୍ୟାସ୍କୁ ଲଗେଇବା, ସେଥିରେ ଗୋଟେ କଡ଼େଇ ବସେଇବା। ପ୍ରଥମେ କଡ଼େଇରେ କିଛି, କଡ଼େଇ ଗରମ ହେଲା ପରେ କିଛି ତେଲ ଦେବା। ଏ ସିଝା ଅଣ୍ଡାରେ ଲୁଣ ହଳଦୀ ଗୋଳେଇ ତାକୁ ଫ୍ରାଏ କରିବା। ତାପରେ ଏ ଆଳୁକୁ ସେମ୍ ପ୍ରୋସେସ୍ରେ ସେମିତି କରିବା। ଆଳୁରେ ମଧ୍ୟ କଞ୍ଚା ଆଳୁକୁ ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି। ଫ୍ରାଏ କରିବା ଅଣ୍ଡା ଗୁଡ଼ିକୁ ଭଲସେ। ଅଣ୍ଡା ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆମର ଅଣ୍ଡା ଗୁଡ଼ିକ ଫ୍ରାଏ ଭଲ ଭାବରେ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଟିକେ କଡ଼େଇରେ ତେଲ ଦେବା ଆଳୁ ଗୁଡ଼ିକ ଫ୍ରାଏ କରିବା ପାଇଁ। ଜଷ୍ଟ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। 2 ମିନିଟ୍ ପରେ ଆଳୁ ଗୁଡ଼ିକ, ପ୍ରାୟ 2 ମିନିଟ୍ ପାଖାପାଖି ଲାଗିବ ଆଳୁ ଗୁଡ଼ିକ ଫ୍ରାଏ କରିବା ପାଇଁ। ଏବେ ଆଳୁ ଗୁଡ଼ିକ ଆମର ହେଇଗଲାଣି ପାଖାପାଖି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା।
କଡ଼େଇରେ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେବା। ତାପରେ କିଛି ଗୋଟା ମସଲା, ଯେମିତିକି ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ଖଣ୍ଡ ଡାଲଚିନି, 2ଟା ଲବଙ୍ଗ, 4ଟା ଅଳେଇଚ, ଆଉ କିଛି ଜିରା ଦେବା, ଗୋଟା ଜିରା। ଏସବୁକୁ ଟିକେ ଫ୍ରାଏ କରିବା ବା ଭାଜିବା। ତାପରେ କିଛି କଟା ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ମସଲା କଷିଦେବା, ଟିକେ ଗୋଳାଇ ନେବା। ତାପରେ ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଖଡ଼ଗପୁର ମସଲା ଗୁଣ୍ଡ ଦେବା, ତାପରେ କିଛି ଜିରା ଗୁଣ୍ଡ ଦେବା, ଟିକେ ଧନିଆ ଗୁଣ୍ଡ ପକାଇବା। ତାପରେ ଟିକେ ଚିକେନ୍ ମସଲା ଦେବା। ଆଉ ଏଇ ଗରମ ମସଲାଟା ହେଇ ଆସିଲା ବେଳକୁ ଆମେ ପକାଇବା। ବାସ୍, ସବୁ ମସଲା ଗୁଣ୍ଡକୁ ଏ ମସଲା ସହିତ ଗୋଳାଇ ଦେବା। ମସଲାକୁ ଆମକୁ କଷିବାକୁ ସେଇ ପର୍ଯ୍ୟନ୍ତ ପଡ଼ିବ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ଏବେ ଆମେ କିଛି ଟମାଟୋ ପକାଇବା, କଟା ଟମାଟୋ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ ଅଣ୍ଡାକୁ ଫ୍ରାଏ କଲାବେଳେ ଆଉ ଆଳୁକୁ ଫ୍ରାଏ କଲାବେଳେ ଲୁଣ ପକାଇଥିଲେ। ତେଣୁ ମସଲାକୁ ଦେଖିକି ଆମକୁ ଲୁଣ ପକାଇବାକୁ ପଡ଼ିବ। ତାପରେ ଏଇ ମସଲା ସହିତ ଟମାଟୋକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ଆମେ ଟିକେ ଅଣ୍ଡା ଏବଂ ଆଳୁକୁ ପକାଇବା। ମସଲାରେ ଆଳୁ ଏବଂ ଅଣ୍ଡାକୁ ଟିକେ ପକାଇକି ମସଲା ସହିତ ଗୋଳାଇ ନେବା। ମସଲା ସହିତ ଭଲ ଭାବରେ ଗୋଳାଇ ନେବେ। ଏବେ ଆପଣଙ୍କୁ ଯେତିକି ପାଣି ଦରକାର, ମାନେ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୋତେ ଅଳ୍ପ ଗ୍ରେଭି ଦରକାର, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି। କଭର୍ କରି ଘୋଡ଼େଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଘୋଡ଼େଇବା ପାଇଁ ଛାଡ଼ିଦେବା। ଟିକେ ଘୋଡ଼ଣୀ ଖୋଲିକି ଚେକ୍ କରିବା କେମିତି ହେଇଛି। ପୁରା ହେଇଗଲାଣି। ଏବେ ଖାଲି ଟିକେ ଗରମ ମସଲା ପକାଇ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ଅଣ୍ଡା ତରକାରୀ ବନିକି ପୁରା ରେଡ଼ି। ଏବେ।
ଗୋଟେ ପ୍ଲେଟ୍କୁ ବାହାର କରିବା ବା ସର୍ଭ କରିବା। ଟିକେ କଟା କଞ୍ଚା ଲଙ୍କା ଆଉ ଟିକେ ସ୍ଲାଇସେସ୍ ଅଦ୍ରକ ପକେଇକି ତାକୁ ସର୍ଭ କରିବା। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।